ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା, ମୁଁ ଜାଗୃତି ମହାନ୍ତି। ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ସ୍ୱାସ୍ଥ୍ୟ, ବୟନଶିଳ୍ପ ଓ ଖାଦ୍ୟ ପ୍ରକ୍ରିୟାକରଣ ଭଳି କ୍ଷେତ୍ରରେ ପୁଞ୍ଜି ଖଟାଇବାକୁ ମନ ବଳାଇଛନ୍ତି ନିବେଶକ। 3 ବର୍ଷରେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ନିବେଶ ହେବ 2700 କୋଟିରୁ ଅଧିକ। ସେହିପରି ବୟନଶିଳ୍ପ କ୍ଷେତ୍ରରେ 6500 ଲୋକଙ୍କୁ ମିଳିବ ନିଯୁକ୍ତି। ସେପଟେ ଏମ୍ଏସ୍ଏମ୍ଇ ଶିଳ୍ପରେ 1177 କୋଟି ଟଙ୍କାର ପୁଞ୍ଜି ନିବେଶ ପାଇଁ ମିଳିଛି ପ୍ରତିଶ୍ରୁତି।
ରାଜ୍ୟରେ 3 ବର୍ଷ ମଧ୍ୟରେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ପୁଞ୍ଜିନିବେଶ ହେବ 2760 କୋଟି ଟଙ୍କା। ଡିଜିଟାଲ ଡିସ୍ପେନ୍ସରୀରେ ଖର୍ଚ୍ଚ ହେବ 90 କୋଟି ଟଙ୍କା। ସେହିପରି ରୋଗ ନିରୂପଣ ଓ ଡାୟାଲିସିସ୍ କ୍ଷେତ୍ରରେ ନିବେଶ ହେବ 700 କୋଟି। ରାଜ୍ୟର 25ଟି ଜିଲ୍ଲାରେ ପ୍ରତିଷ୍ଠା ହେବ ସୁଲଭ ସ୍ୱାସ୍ଥ୍ୟସେବା କେନ୍ଦ୍ର। ଏଥିପାଇଁ 1300 କୋଟି ଟଙ୍କାର ପୁଞ୍ଜିନିବେଶ ହେବ। ଝାରସୁଗୁଡ଼ାରେ ହୃଦରୋଗ ସ୍ୱାସ୍ଥ୍ୟସେବା ପାଇଁ ଖୋଲିବ ହସ୍ପିଟାଲ। ଏଥିପାଇଁ ଖର୍ଚ୍ଚ ହେବ 70 କୋଟି ଟଙ୍କା। ସେହିପରି କ୍ୟାନ୍ସର ଚିକିତ୍ସା କ୍ଷେତ୍ରରେ ନିବେଶ ହେବ 600 କୋଟି। ଏହିସବୁ ପୁଞ୍ଜିନିବେଶ ସରକାରୀ ଓ ଘରୋଇ ଭାଗିଦାରୀରେ ହେବ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କିଛି ସେବା ମାଗଣାରେ ମିଳିବ ଏବଂ ଆଉ କିଛି ଚିକିତ୍ସା ପାଇଁ ବିଲ୍ ପଇଠ ପରେ ଆର୍ଥିକ ସହାୟତା ଦେବେ ସରକାର।
We are going to set up 102 numbers of digital dispensary with a cost of rupees 90 crore, diagnosis, dialysis services in almost every medical college hospital in 700 crores, affordable health care project at 25 locations.
ସେପଟେ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ବୟନ ଶିଳ୍ପରେ ନିବେଶର ପ୍ରତିଶ୍ରୁତି ଦେଇଛନ୍ତି ଶିଳ୍ପ ସଂସ୍ଥା। ସାହି ଏକ୍ସପୋର୍ଟ କମ୍ପାନୀ 51 କୋଟି ଟଙ୍କା ପୁଞ୍ଜିନିବେଶ କରିବ। ସେହିପରି ୱାର୍ଲଡ ଲୋଟସ୍ ଫ୍ୟାସନ୍ 20 କୋଟି ଟଙ୍କା ପୁଞ୍ଜି ଖଟାଇବ। ଫଳରେ ରାଜ୍ୟରେ ଆଉ 6500 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି କହିଛନ୍ତି ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ।
ସାହି ଏକ୍ସପୋର୍ଟସ୍ ଯାହା ବର୍ତ୍ତମାନ ସେ 51 କ୍ରୋର୍ସର ଇନଭେଷ୍ଟମେଣ୍ଟ କରିବା ପାଇଁ, ତାଙ୍କର ଇଣ୍ଡଷ୍ଟ୍ରିକୁ ଆହୁରି ଏକ୍ସପାନ୍ସନ୍ କରିବା ପାଇଁ ସେ ଚାହିଁଛନ୍ତି, ଆଗ୍ରହ ପ୍ରକାଶ କରିଛନ୍ତି। ତା ସହିତ ଆଦିତ୍ୟ ବିର୍ଲା ଗ୍ରୁପର ପ୍ୟାଣ୍ଟାଲୁନ୍ସ ଯେଉଁ କଲେକ୍ସନ୍ ରହିଛି ତାଙ୍କର, ସେଇଥିପାଇଁ ମଧ୍ୟ ସେ 66 କ୍ରୋର୍ସର ଇନଭେଷ୍ଟମେଣ୍ଟ କରିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି।
ସେହିପରି କନକ୍ଲେଭରେ ଏମ୍ଏସ୍ଏମ୍ଇ ଶିଳ୍ପରେ 1177 କୋଟି ଟଙ୍କାର ପୁଞ୍ଜିନିବେଶ ନେଇ ପ୍ରତିଶ୍ରୁତି ମିଳିଛି। ସେଥିମଧ୍ୟରୁ ସାମୁଦ୍ରିକ ଖାଦ୍ୟ ଶିଳ୍ପରେ 820 କୋଟି ଟଙ୍କା ନିବେଶ ହେବ। ଏହି ନିବେଶ କରିବେ ଗୁଜରାଟର ଓଡ଼ିଆ ଶିଳ୍ପପତି ଉଦୟ ଶଙ୍କର ସେଠୀ।
Dr. Uday Shankar Sethi, he is an Odia entrepreneur and he will be setting up shrimp farming, seafood processing, seafood testing, aqua research, ଏସବୁ ଆଇଟମ୍ସ ଉପରେ ତାଙ୍କର ଇନଭେଷ୍ଟମେଣ୍ଟ ହେବ।
ମୁଁ ଗତଥର ବି ମେକ୍ ଇନ୍ ଓଡ଼ିଶାରେ ପ୍ରଥମ MOU sign କରିଥିଲି, ଯେଉଁଟାକି ଏବେ କାମ ଚାଲିଛି ମୋର, already I have started investing. ଆଉ ଏଇ ବର୍ଷ ବି ସେ ପ୍ରଥମ ମୋତେ ଇନଭାଇଟ୍ କରିଥିଲେ, ମୁଁ ଆସିଲି। ଆସିକି ଅଲରେଡ଼ି ଆମେ 5ଟା ଗ୍ରୁପ୍ ଅଫ୍ ଇଣ୍ଡଷ୍ଟ୍ରି ପାଇଁ ଅଲରେଡ଼ି MOU sign କରିସାରିଲୁନି, ଯେଉଁଟାକି ଅଲରେଡ଼ି କହିସାରିଲେନି ସେ ଡିଟେଲ୍ 820 କୋଟି ଟଙ୍କାର।
ମେକ୍ ଇନ୍ ଓଡ଼ିଶା କନକ୍ଲେଭର ବିଜନେସ୍ ସମିଟ୍ରେ ମହାକାଶ ଓ ପ୍ରତିରକ୍ଷା ମାନୁଫାକ୍ଚରିଂ, କୃଷି ବ୍ୟବସାୟ ଭଳି କ୍ଷେତ୍ରରେ ନିବେଶ ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ନିବେଶକ। ଭୁବନେଶ୍ୱରରୁ ମନୋଜ ଜେନାଙ୍କ ସହ ଥବିର ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶାରେ ନିବେଶ ପାଇଁ ଭରପୁର ସୁଯୋଗ ଆଉ ସମ୍ଭାବନା ଦେଖୁଛନ୍ତି ଶିଳ୍ପପତି। ଏଇଥିପାଇଁ ଓଡ଼ିଶାର ଭିତ୍ତିଭୂମି, ଖଣିଜ ସମ୍ପଦ ଆଉ ଦକ୍ଷ ନେତୃତ୍ୱକୁ ଭୁରି ଭୁରି ପ୍ରଶଂସା କରୁଛନ୍ତି ଉଦ୍ୟୋଗୀ। ସେମାନଙ୍କ ମତରେ ନିବେଶ ପାଇଁ ରାଜ୍ୟର ପ୍ରକୃଷ୍ଟ ସ୍ଥାନ ହେଉଛି ଓଡ଼ିଶା। ଏଇଥିପାଇଁ ସରକାରଙ୍କ ସହଯୋଗ ଆଉ ନୀତିକୁ ଖୁବ୍ ପସନ୍ଦ କରୁଛନ୍ତି ଶିଳ୍ପପତି। ମେକ୍ ଇନ୍ ଓଡ଼ିଶାରେ ଯୋଗ ଦେଇଛନ୍ତି ଦେଶ ବିଦେଶରେ ଶତାଧିକ ଶିଳ୍ପପତି।
तो हम लोग का मेनली इंटरेस्ट है in the MSME sector, and one is obviously into the manufacturing and looking more into women oriented industries, and focus is more on the women related industries.
We have received amazing hospitality in this Make in Odisha and fantastic arrangements. We are hoping to do a lot of business and work for MSME growth. FICCI has also constituted an MSME state chapter for Orissa. So in future we will be seeing a lot of trainings for the MSME and a lot of linkages with the rest of the country.
We are all working together to see how the MSME industry, the MSME industries वो कैसे अच्छा वो काम कर सकें और कंट्री में डेवलप कैसे हो सकें और उड़ीसा स्पेशली में मेक इन उड़ीसा में कैसे कंट्रीब्यूट कर सकें।
उड़ीसा में कितना स्कोप है आपके हिसाब से?
बहुत बहुत स्कोप है, क्योंकि यहाँ का पूरा इंफ्रास्ट्रक्चर और वो सब गियर्ड अप है हेल्प करने।
बेसिकली टेक्सटाइल सेक्टर में हमारा खुद का मैन्युफैक्चरिंग है सॉक्स का और डिस्ट्रीब्यूशन है और खुद का ब्रांड है। मैं महाराष्ट्र की हूँ and I want to see what we can do from with our brand. यहाँ पे मैन्युफैक्चरिंग सेटअप कर सकते हैं, यहाँ पे की इंफ्रास्ट्रक्चर कैसी है और विमेन को सपोर्ट करते हुए, क्योंकि it is a women owned business, क्या मैन्युफैक्चरिंग यहाँ सेटअप कर सकते हैं और कितना स्केल कर सकते हैं।
ଲାଗୁଛି ବହୁତ ପ୍ରାଉଡ, ବହୁତ ଏକ୍ସାଇଟେଡ। ମୁଁ ଆଉ କ'ଣ କହିବି? I hope I can play a small role in the shining chapter of Odisha and its future, and hopefully ମୁଁ ବହୁତ ଆସିବି କାମ ପାଇଁ ଏଠି ଆଉ ଓଡ଼ିଶାର କ୍ରାଫ୍ଟ ଆଉ ଟ୍ରାଡିସନକୁ ନେଇକି ମୋ କାମ ଟିକେ ଏବେ ଅଧିକା ଆହୁରି ଇନଫ୍ଲୁଏନ୍ସ ହେବ। I am very proud to be.
ଏବେ ଦେଖିବା ପରବର୍ତ୍ତୀ ଖବର। ବରଗଡ଼ ଡେବ୍ରିଗଡ଼ ମହାବଳ ଶିକାରର ମହାଖୁଲାସା। ଅକ୍ଟୋବର 31 ତାରିଖରେ ମହାବଳକୁ କିଭଳି ଶିକାର କରାଯାଇଛି ତାର ସୂଚନା ଲାଗିଛି ନ୍ୟୁଜ୍ 18 ଓଡ଼ିଆ ହାତରେ। ଶିକାରୀ କିଭଳି ବ୍ଲୁ ପ୍ରିଣ୍ଟ କରିଥିଲେ, କିଭଳି ତାର ଶିକାର କରିଥିଲେ, କିଭଳି ଜଙ୍ଗଲକୁ ନିଆଗଲା ବାଘର ମୃତଦେହ, ସେସବୁ ତଥ୍ୟ ହାସଲ କରିଛି କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ବରଗଡ଼ ପହଞ୍ଚି ଗିରଫ 4 ଶିକାରୀଙ୍କୁ ରିମାଣ୍ଡରେ ନେଇଛି। ଏ ଘଟଣାରେ ଆଉ 2 ଜଣଙ୍କୁ ବି ଗିରଫ କରାଯାଇଛି।
ମିଳିମିଶି ମାରିଦେଲେ ମହାବଳକୁ। କେମିତି ହୋଇଥିଲା ବାଘ ଶିକାର? ନ୍ୟୁଜ୍ 18 ଓଡ଼ିଆରେ ମହାବଳ ଶିକାରର ମହାଖୁଲାସା। ଅକ୍ଟୋବର 13ରେ ପ୍ରସ୍ତୁତ ହୋଇଥିଲା ଶିକାରର ବ୍ଲୁପ୍ରିଣ୍ଟ। ଜନ୍ତୁ ଶିକାର ପାଇଁ ଯୋଜନା କରିଥିଲେ ସ୍ଥାନୀୟ ଅଞ୍ଚଳର ପ୍ରାୟ 10 ଶିକାରୀ। ଡେବ୍ରିଗଡ଼ ପାଖ ଧାନ ବିଲର କିଛି ଦୂରରେ ଲାଗିଲା ଦୁଇଟି ତାର। ପାଖରେ ଶୋଇପଡ଼ିଲେ ଶିକାରୀ। ସକାଳୁ ଉଠି ଦେଖିଲା ବେଳକୁ ତାରରେ ଲାଗିଛି ମହାବଳ। ଜଣାପଡ଼ିଲା ମହାବଳ ଅଣ୍ଡିରା ବାଘ। ଗଛ କାଟି ତାର ବହ୍ଲା କଲେ। ଗୋଟିଏ ବହ୍ଲାରେ ବାଘକୁ ରଖିଲେ। ଆଗରେ ଜଣେ ପଛରେ ଜଣେ ଧରିଲେ। ଦୁଇ ପାଖରେ ଆଉ ଦୁଇ ବହ୍ଲା ଲାଗିଲା, ତାକୁ ଧରିଲେ। ଦୁଇ ଦୁଇ ମୋଟ 4 ଜଣ। 1 କିଲୋମିଟର ପର୍ଯ୍ୟନ୍ତ ଜଙ୍ଗଲକୁ ନେଇଗଲେ ବାଘକୁ। ପୂର୍ବରୁ ଥିବା ଖାତରେ ତାକୁ ରଖିଲେ। ପଞ୍ଝା ନଖ କାଟିନେଲେ ଶିକାରୀ। ଗଛ ଡାଳ ପକାଇ ପୋତିଦେଲେ ଆଉ ଫେରାର ହୋଇଗଲେ।
ବାରହା ବା ଅନ୍ୟାନ୍ୟ ସେଇଭଳିଆ କିଛି ଜନ୍ତୁ ଯାହାକୁ ମାରିକି ସେମାନେ ତାର ମାଂସକୁ ଖାଇଥାନ୍ତେ ବା ବିକ୍ରି କରିଥାନ୍ତେ, ସେଇ ଉଦ୍ଦେଶ୍ୟରେ ତାରଟି ବିଛେଇଥିଲେ। ସେ ତାରର ସଂସ୍ପର୍ଶରେ ଆସି ହାଇ ଭୋଲ୍ଟେଜ୍ କରେଣ୍ଟରେ ଆସିକି ବାଘଟି ଦୁର୍ଘଟଣାଗ୍ରସ୍ତ ମୃତ୍ୟୁବରଣ କରିଛି ଏବଂ ସେଇଟା ମଧ୍ୟ ଧୀରେ ଧୀରେ ତାର ଖୁଲାସା ହେବାକୁ ଲାଗିଲାଣି ଯେ ଏଇଟା ଠିକ୍ କଥା। ଏବଂ କ୍ରାଇମ୍ ବ୍ରାଞ୍ଚ ଯେଉଁ ତନ୍ନ ତନ୍ନ କରି ସବୁ ଦିଗକୁ ତାର ଆଙ୍ଗେଲଟାକୁ ସବୁ ପୁରା ବ୍ରଡ୍ ଫିଲ୍ଡ ଗୋଟେ ନେଇଛି, ସେଥିରେ ମାନେ ଆଉ ଏଇ ତଥ୍ୟ ଆଉ ଲୁଚିବ ନାହିଁ।
ସେପଟେ ମହାବଳ ଶିକାର ଘଟଣାରେ ଆଉ 2 ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଏ ମାମଲାରେ ଗିରଫ 4 ଜଣଙ୍କୁ 2 ଦିନିଆ ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। କେଉଁଭଳି ଭାବରେ ବାଘ ଶିକାର ହେଲା, ଉଦ୍ଦେଶ୍ୟ କ'ଣ ଥିଲା ଶିକାରର, ଏଥିରେ ଆଉ କିଏ କିଏ ସମ୍ପୃକ୍ତ, ବନ ବିଭାଗର ଭୂମିକା କ'ଣ, ଅକ୍ଟୋବର 6ରେ ଡେବ୍ରିଗଡ଼ ଜଙ୍ଗଲରୁ 40ଟି କ୍ୟାମେରା ଅପସାରଣ ପାଇଁ କାହିଁକି ମେସେଜ ଦେଇଥିଲେ ହୀରାକୁଦ ୱାଇଲ୍ଡ ଲାଇଫ୍ ଡିଏଫ୍ଓ, ତାର ତଦନ୍ତ କରୁଛି ଏସ୍ଟିଏଫ୍।
ନା, ଆମେ ମାନ୍ୟବର ଅଦାଲତଙ୍କୁ ପ୍ରେୟାର କରିଥିଲୁ। ମାନ୍ୟବର ଅଦାଲତ ଆମକୁ 2 ଦିନ ପାଇଁ ଆଜି କଷ୍ଟୋଡ଼ିଆଲ ଇଣ୍ଟରୋଗେସନ୍ ପାଇଁ 2 ଦିନ ପାଇଁ ସମୟ ଦେଇଛନ୍ତି, ରିମାଣ୍ଡ ଦେଇଛନ୍ତି। ତେଣୁ ଏ ସମୟର ସଦୁପଯୋଗ କରିବା ପାଇଁ ଆମର ଆଜି ଆଇଜି ନିଜେ କେସ୍ ସୁପରଭିଜନ ଦାୟିତ୍ୱ ନେଇଛନ୍ତି। ଆଇଜି ମଧ୍ୟ ଆଜି ବରଗଡ଼କୁ ଗସ୍ତ କରିଛନ୍ତି। ତାଛଡ଼ା ଆମର ଡିଏସ୍ପି ଯିଏ ଅନୁସନ୍ଧାନକାରୀ ଅଫିସର, ଇନଭେଷ୍ଟିଗେଟିଭ ଅଫିସର, ସେ ମଧ୍ୟ କାମରେ ଆଜି ଲାଗିଛନ୍ତି ଏବଂ ଅନ୍ୟାନ୍ୟ ଯେତେ ସମ୍ପୃକ୍ତ ଅପରାଧୀ ଏବଂ ଅପରାଧର ଯେ ଅନ୍ୟାନ୍ୟ ଯେତେ ସବୁ ଅଛି ମିସିଂ ଲିଙ୍କ୍ସ ଅଛି, ସେଟା ଉପରେ ଖୋଜିବା ଉପରେ ଧ୍ୟାନ ଦେଇଛନ୍ତି ଏବଂ ଆମେ ଚେଷ୍ଟା କରୁଛୁ କେସ୍କୁ ଖୁବ୍ ଶୀଘ୍ର ଫଇସଲା କରିବା ପାଇଁ ଫ୍ରମ୍ ଅଲ୍ ଇନଭେଷ୍ଟିଗେସନ୍ ଆଙ୍ଗେଲ ଆମେ ଲାଗିଛୁ।
ରୟାଲ ବେଙ୍ଗାଲ ଟାଇଗର ପୋଚିଂ କେସ୍ରେ ଏସ୍ଟିଏଫ୍ ପୁରା ଅନୁସନ୍ଧାନ ଚାଲିଛି और ଅନୁସନ୍ଧାନ ସମୟରେ ଆମର ଚାରିଟା ଯୋଉ ଆକ୍ୟୁଜ ମାନେ ଥିଲେ ତାଙ୍କୁ ରିମାଣ୍ଡରେ ଅଣା ହେଇଛି और ତାଙ୍କ ପଚରା ଉଚରା ଚାଲିଛି। କିଛି ଫ୍ୟାକ୍ଟ ବି ଆମେ ଇନଭେଷ୍ଟିଗେସନ ଆଣିଛୁ ଆକ୍ଚୁଆଲି। और ତା ଛଡ଼ା ଅନ୍ୟ 2 ଜଣ ସସ୍ପେକ୍ଟ ମାନଙ୍କୁ ବି ଅଟକ କରିକି ରଖାହେଇଛି, ତାଙ୍କ ବି ପଚରା ଉଚରା ଚାଲିଛି।
ଡେବ୍ରିଗଡ଼ ମହାବଳ ଶିକାରର ପ୍ରଥମେ ଖୁଲାସା କରିଥିଲା ନ୍ୟୁଜ୍ 18 ଓଡ଼ିଆ। ପରେ ଏହି ଘଟଣାରେ ଏନ୍ଟିସିଏର 2 ଜଣିଆ ଟିମ୍ ଆସି ତଦନ୍ତ କରିଛନ୍ତି। ବରଗଡ଼ରୁ ରଞ୍ଜନ ଦେବତାଙ୍କ ସହ ଭୁବନେଶ୍ୱରରୁ ପ୍ରବୀର କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଅମଳ ବେଳେ ଚାଷ ବୁଡ଼ାଇଲା ଚକଡ଼ା ପୋକ। ବାଲେଶ୍ୱରରୁ ରିପୋର୍ଟ ଦେଖନ୍ତୁ ଛୋଟିଆ ବ୍ରେକ୍ ପରେ। ବ୍ରେକ୍ ପରେ ସ୍ୱାଗତ। ବସ୍ତା ବ୍ଲକ ଚାଷୀଙ୍କୁ ଦାଉ ସାଧିଛି ଚକଡ଼ା ପୋକ। ବନ୍ୟା ପରେ ଚାଷୀ କୂଳ ପାଇଁ କାଳ ହୋଇଛି ଚକଡ଼ା ପୋକ। ଅମଳ ସମୟରେ ପୋକର ଦାଉ ଏବେ ଚାଷୀଙ୍କୁ ହତାଶ କରିଛି। ହଜାର ହଜାର ହେକ୍ଟର ଚାଷ ଜମି ପୋକ କବଳରେ ଥିବାବେଳେ ପ୍ରଶାସନ ପାଖରେ ନାହିଁ ଖବର।
ବାଲେଶ୍ୱର ଚାଷୀଙ୍କ ଚିନ୍ତା ବଢ଼ାଇଲା ଚକଡ଼ା ପୋକ। ବସ୍ତା ବ୍ଲକରେ ହଜାର ହଜାର ହେକ୍ଟର ଜମିରେ ଫସଲ ନଷ୍ଟ। ଧାନ ଗଛରେ ଲାଗିଛନ୍ତି ପୋକ। ଯେତେ କୀଟନାଶକ ପ୍ରୟୋଗ କଲେ ମଧ୍ୟ ମରୁନାହାନ୍ତି ପୋକ। ସପ୍ତାହେ ତଳେ ସବୁକିଛି ଠିକ୍ ଥିଲା। ଧାନ କ୍ଷେତକୁ ଦେଖି ଖୁସି ହେଉଥିଲା ଚାଷୀ। ହେଲେ କିଛି ଦିନ ଭିତରେ ଚାଷ ଜମିର ଏ ଅବସ୍ଥା। ଧାନ ଜମିକୁ ଦେଖି ହତାଶ ଚାଷୀ।
ସୋସାଇଟି ଲୋନ୍ ଆଣିଥିନି, ପୋକ କେହି ବିଲ ହେଇ ବର୍ତ୍ତମାନ ହେଇ ପୋକ ଦେଖିକି ମୁଁ ଆସିନି। ସେ ପୋକ କିଛି ରକମ ବ୍ଲକରୁ ଆଣିକି ଦେଇଛି, ଏଠି ଆମର ଜଣେ ମେଡ଼ିସିନ ଦୋକାନ କରିଛି ସେଠି ବି ଆଣିକି ଦେଇଛି, ପୋକ ଶୁଣୁନାହିଁ, ସେ ମେଡ଼ିସିନ ବି ଶୁଣୁନାହିଁ। ସେ ତହସିଲଦାର କୁହାହେଇଛି, RI କୁହାହେଇଛି, ସମସ୍ତଙ୍କୁ କୁହାହେଇଛି, କେହି ଆସିକି ତ ପଦକ୍ଷେପ ଦେବେ, ବିଲ ଦେଖିବା କଥା, କେହି ଆସିନାହିଁ ଜଣେ ବୋଲି।
ଚାଷ 1 ଏକର କରି ଆଜି 15-20 ଦିନ ହେଲା ପୋକ ଲାଗିକି ସବୁ ନଷ୍ଟ ହେଇଯାଇଛି। ଆଉ ଋଣ ଧାରତା କରିକି ସୋସାଇଟି ଆଉ ଗ୍ରୁପ୍ ଋଣ କରିକି ଇଏ କରି ଋଣ କରିକି ଧାର କରିକି ନାହିଁ କିଛି ନଷ୍ଟ ହେଇଛି ଆଉ।
2 ଏକର ଜମି ଭିତରେ ବିଲକୁଲ ନାହିଁ ଆଉ ଧାନ। ଏ 15-20 ଦିନ ହେଲା ଯାହା ଯେମିତି ଔଷଧ କରିକି ଚେଷ୍ଟା କରାହେଲା, କିନ୍ତୁ ଏବେ ଏଇ 15-20 ଦିନ ଭିତରେ ବିଲକୁଲ କିଛି ନାହିଁ। ବିଭିନ୍ନ ରକମ ଔଷଧ ଦେବା ଫଳରେ ବି କୌଣସି କିଛି ହେଇପାରୁନି।
ପ୍ରଶାସନ ନିକଟରେ ଚାଷୀ ସମସ୍ୟା ବିଷୟରେ କହିଛନ୍ତି ସ୍ଥାନୀୟ ସରପଞ୍ଚ। ନିଜେ ମଧ୍ୟ ପରିସ୍ଥିତିର ଅନୁଧ୍ୟାନ କରିଛନ୍ତି। ସେପଟେ କୃଷି ଅଧିକାରୀ କିନ୍ତୁ ଚକଡ଼ା ପୋକର ସ୍ଥିତିକୁ ଅସ୍ୱୀକାର କରିଛନ୍ତି। ସେ କହିଛନ୍ତି, ଚାଷୀମାନେ ଭୁଲ ଔଷଧ ପକାଉଥିବାରୁ ପୋକ ମରୁନାହାନ୍ତି। ଚକଡ଼ା ପୋକ ନେଇ ତାଙ୍କ ନିକଟକୁ କୌଣସି ଅଭିଯୋଗ ଆସିନଥିବା କହିଛନ୍ତି ଜିଲ୍ଲା କୃଷି ଅଧିକାରୀ।
ଚକଡ଼ା ଆଉ ଜାବା ପୋକ ଲାଗିକି ଚାଷର ଅବସ୍ଥା ବହୁତ ଖରାପ। ଏଗ୍ରିକଲଚର ଡିପାର୍ଟମେଣ୍ଟକୁ ମଧ୍ୟ ଦେଇଛୁ ଆପ୍ଲିକେସନ୍, ବିଡ଼ିଓଙ୍କୁ, ତହସିଲଦାରଙ୍କୁ ଦେଇଛୁ। କେହି ଗୋଟେ ଭେରିଫିକେସନ୍ କରିବା ପାଇଁ ଆସୁନାହାନ୍ତି। ଖାଲି ଆମକୁ ରିପ୍ଲାଇରେ କହୁଛନ୍ତି ଯେ ସେ ବ୍ଲକରୁ ଔଷଧ ମିଳୁଛି, ନେଇଯାଆନ୍ତୁ। କିନ୍ତୁ ଚାଷୀ ଯାଇକିରି ଛିଡ଼ା ହେଇ ହେଇକା ବହୁତ ଅପେକ୍ଷା କରିକି ଆସୁଛନ୍ତି, ଔଷଧ ମିଳୁ। ଔଷଧ ଯଦି ବି କାହାକୁ ମିଳୁଛି, ସେ ଆସିକି ଦଉଛି, ସେ ଔଷଧ କିଛି ବି କାମ ଦଉନି।
ଯେଉଁ ପୋକ ପାଇଁ ନିର୍ଦ୍ଦିଷ୍ଟ ମେଡ଼ିସିନ ଅଛି ତାକୁ ପକାଇବାକୁ ପଡ଼ିବ। ସେମାନେ ଯଦି ନିଜ ଆଡ଼ୁ କିଛି ଯଦି ପକାଉଥିବେ, ଭୁଲ ମେଡ଼ିସିନ ଯଦି ପକାଉଥିବ, ତାହେଲେ ସେଇଟା ବି ଯାଉନଥିବ। ତେଣୁ ଚକଡ଼ା ପୋକ ବିଷୟରେ ସେମିତି ବସ୍ତା ବ୍ଲକରେ ବିଶେଷ କିଛି ଆମ ପାଖକୁ କିଛି ସେମିତି ଆସିନି। କାଁ ଭାଁ ପ୍ରଥମେ ପ୍ରଥମେ 15-20 ଦିନ ତଳେ ଗୋଟେ ଦୁଇଟା ଚାଷୀରୁ ବି କମ୍ପ୍ଲେନ୍ ଆସିଥିଲା, ତାକୁ ଆମେ ବି ଯେଉଁ ମେଡ଼ିସିନ ଯେଉଁ ପକାଇବା କଥା ତାକୁ ବି ପକା ହେଇଥିଲା ଏବଂ ସେଗୁଡ଼ା ବି ଆୟତ୍ତାଧୀନ ଅଛି।
ଏହା ପୂର୍ବରୁ କଳାହାଣ୍ଡି ଏବଂ ସୁବର୍ଣ୍ଣପୁରରେ ଚକଡ଼ା ପୋକ ଯୋଗୁଁ ବ୍ୟାପକ ଫସଲ ନଷ୍ଟ ହୋଇଛି। କୀଟନାଶକ କାମ ନ କରିବାରୁ କଳାହାଣ୍ଡିରେ 7000 ହେକ୍ଟରରୁ ଅଧିକ ଚାଷ ଜମିରେ ଚାଷ ନଷ୍ଟ ହୋଇଛି। ସେହିପରି ସୁବର୍ଣ୍ଣପୁରର ଉଲୁଣ୍ଡା, ବିନିକା ଓ ବୀରମହାରାଜପୁର ବ୍ଲକରେ ଧାନ ଗଛରେ ଚକଡ଼ା ପୋକ ଲାଗି ଶହ ଶହ ହେକ୍ଟର ଜମିରେ ଧାନ ଗଛ ଶୁଖି ନଷ୍ଟ ହୋଇଛି। ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ସୁନୀଲ ଦତ୍ତଙ୍କ ସହ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ଧାଡ଼ି ଦର୍ଶନକୁ ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ୟୁଟର୍ନ କହିଲେ, ସ୍ଥାୟୀ ନୁହେଁ ବ୍ୟବସ୍ଥା। କୋର୍ଟଙ୍କ ନିର୍ଦ୍ଦେଶରେ ପରୀକ୍ଷାମୂଳକ ଭାବରେ ଲାଗୁ ହୋଇଥିଲା। ଖୁବ୍ ଶୀଘ୍ର ଶ୍ରୀମନ୍ଦିରରେ ପୁନଃ ଅବସ୍ଥାପିତ ହେବେ ଶ୍ରୀଜୀଉଙ୍କର ଚଳନ୍ତି ପ୍ରତିମା ମହାଲକ୍ଷ୍ମୀ, ନାରାୟଣ, ମଦନମୋହନ ଓ ବାମନ। ସେବାୟତଙ୍କ ସହିତ ବୈଠକ ପରେ ଏନେଇ ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପ୍ରଶାସନ। ଆନନ୍ଦ ବଜାରରେ ମହାପ୍ରସାଦ ଦର ପଞ୍ଚକ ପରେ ଲଗାଯିବ। 48ଟି ସେଡ୍ ଖୋଲାଯାଇ ବିକ୍ରି ହେବ ବଢ଼ା। ବାରମ୍ବାର ଶ୍ରୀମନ୍ଦିର ଫଟୋ ଭାଇରାଲ ହେଉଥିବାରୁ ଖୁବ୍ ଶୀଘ୍ର ମନ୍ଦିର ଭିତରକୁ ମୋବାଇଲ ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ କରାଯିବ ବୋଲି ବିଚାର କରୁଛି ପ୍ରଶାସନ।
ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କର ୟୁଟର୍ନ। କହିଛନ୍ତି, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଆଧାରରେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ସିଂହଦ୍ୱାର ବାଟେ ପ୍ରବେଶ ଲାଗି ବ୍ୟାରିକେଡ୍ କରାଯାଇଥିଲା। ଅନ୍ୟ 3 ଦ୍ୱାର ପଟେ ପ୍ରସ୍ଥାନ ବ୍ୟବସ୍ଥା କରାଯାଇଥିଲା। ଏହା ସ୍ଥାୟୀ ଦର୍ଶନ ବ୍ୟବସ୍ଥା ନୁହେଁ। କାର୍ତ୍ତିକ ମାସରେ ବ୍ୟବସ୍ଥା ବରିଷ୍ଠ ନାଗରିକ ଓ ହବିଷ୍ୟାଳୀଙ୍କ ପାଇଁ କୋହଳ କରାଯାଇଛି। ତାଛଡ଼ା ଭିନ୍ନ ଭିନ୍ନ ସମୟରେ ଭକ୍ତଙ୍କର ଭିଡ଼କୁ ଦେଖି ଦର୍ଶନ ବ୍ୟବସ୍ଥାରେ ସାମାନ୍ୟ ପରିବର୍ତ୍ତନ କରାଯାଇଥାଏ ବୋଲି ସଫାଇ ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପ୍ରଶାସନ। ମୁଖ୍ୟ ପ୍ରଶାସକ କହିଛନ୍ତି, ଖୁବ୍ ଶୀଘ୍ର ଶ୍ରୀଜୀଉଙ୍କର ଚଳନ୍ତି ପ୍ରତିମା ମହାଲକ୍ଷ୍ମୀ, ନାରାୟଣ, ମଦନମୋହନ ଓ ବାମନଙ୍କର ନବନିର୍ମିତ ଧାତବ ପ୍ରତିମୂର୍ତ୍ତିଗୁଡ଼ିକୁ ପୁନଃ ଅବସ୍ଥାପିତ କରାଯିବ। ବହୁଦିନ ଧରି ଏସବୁ ପ୍ରତିମା ଭଗ୍ନ ଅବସ୍ଥାରେ ପୂଜା ପାଉଥିଲେ। ଏ ବାବଦରେ ପୂଜାପଣ୍ଡା, ସିଂହାରୀ ଏବଂ ମହାଜନ ସେବାୟତଙ୍କ ସହ ଆଲୋଚନା କରାଯାଇଥିବା କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ମନ୍ଦିରରେ କୌଣସି ପ୍ରକାର ଧାଡ଼ି ଦର୍ଶନର ବନ୍ଦୋବସ୍ତ କରାହେଇନି, ଆପଣମାନେ ମଧ୍ୟ ରାଜି ହେବେ। ଏଠି ଯେଉଁ ଗୋଟିଏ ବନ୍ଦୋବସ୍ତ କରାହେଇଛି ଯେ entry through Singhadwar, exit through other gates.
ସିଂହଦ୍ୱାର ପାଖରେ ଯେଉଁ ଲୋକ ଧାଡ଼ିରେ ଯାଉଛନ୍ତି, ସେଟା ପୂର୍ବରୁ ବ୍ୟବସ୍ଥା ଥିଲା। That is for frisking, that is for temple security ହେଲା। ସେଇଟାକୁ କରିବାକୁ ବାଧ୍ୟ, କାରଣ ଆମ temple is in the target of anti socials.
କମ୍ ସେ କମ୍ 15ଟା ଚିଠି ଦେଇସାରିଲୁଣି। ତାର କିଛି ଦିନ ତଳେ ବି ଫେର ଗୋଟେ ଚିଠି ଦେଇଥିଲୁ ଯେ ତୁରନ୍ତ ମହାଲକ୍ଷ୍ମୀଙ୍କ କୁ ପ୍ରତିଷ୍ଠା କରାଯାଉ, ମହାଲକ୍ଷ୍ମୀ ବିଘ୍ନ ହେଇଯାଇଛନ୍ତି। ଯେହେତୁ ଏଭଳିଆ ଜଗନ୍ନାଥ ମନ୍ଦିର ମାଆଙ୍କ ମୂର୍ତ୍ତି ଶରୀର ଭିନ୍ନ ଭିନ୍ନ ବିଘ୍ନ ହେଇଯାଉଛି, ତାକୁ ତୁରନ୍ତ ପ୍ରତିଷ୍ଠା କରିବା ଆମେ କହିଥିଲୁ।
ନିଷ୍ପତ୍ତି ହୋଇଛି, ଆନନ୍ଦ ବଜାରରେ ତିଆରି ହେବ 48ଟି ସେଡ୍। ସୁଆରଙ୍କ ସଂଖ୍ୟା ଅଧିକ ଥିବାରୁ ସେମାନେ ରୋଟେସନ ଅନୁସାରେ ସେଡ୍ରେ ବିକିବେ ମହାପ୍ରସାଦ। କାର୍ତ୍ତିକ ମାସ ପରେ ଲଗାଯିବ ମହାପ୍ରସାଦର ଦର ତାଲିକା। ଶ୍ରୀମନ୍ଦିର ଫଟୋ ଭାଇରାଲ ବାରମ୍ବାର ହେଉଥିବାରୁ ଏହା ଉପରେ ରୋକ ଲଗାଇବା ପାଇଁ ଏସ୍ପି ଓ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଆଗାମୀ ଦିନରେ ମନ୍ଦିର ଭିତରକୁ କିଭଳି ସମ୍ପୂର୍ଣ୍ଣ ଭାବରେ ମୋବାଇଲ ଫୋନ୍ ବ୍ୟାନ୍ କରାଯିବ ତାହା ବିଚାର କରାଯାଉଥିବା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି।
ସେବକମାନଙ୍କ ପାଇଁ ଯେଉଁ ସେଡ୍ କରାଯିବ 48ଟା, ତାର ଡ୍ରଇଂ ଆଜି ଆଇଜି, ଏସ୍ପି, କଲେକ୍ଟର ସମସ୍ତେ ଦେଖି ଆପ୍ରୁଭ୍ କଲୁ। ତା କାମ ଏବେ ଆରମ୍ଭ କରିବୁ। ଆମେ ଯଦି ଖାଲି ମୋବାଇଲ ଫୋନ୍ ମନ୍ଦିର ଭିତରକୁ ନେବାକୁ ସୀମିତ କରିବୁ, ମନ୍ଦିରର କିଛି କର୍ମଚାରୀ ଆଉ ଅନ୍ୟ କାହାକୁ ନ ଦେବୁ, ଆ ଦେହରେ ମଧ୍ୟ ଅପୋଜିସନ୍ ହେବ ସେବକମାନଙ୍କର କି ଆମକୁ ମନ୍ଦିର ଭିତରକୁ, କାରଣ କେତେବେଳେ ଆମେ ଡାକୁଛୁ। ତେଣୁ ଏସ୍ପିଙ୍କୁ କୁହାହେଇଛି ଏଠି ଫ୍ରିସ୍କିଂ କରିବା ପାଇଁ, ଟୋଟାଲି ମୋବାଇଲ ଫୋନ୍ ଆଉ ଇଏ ଚେକ୍ କରିବା ପାଇଁ। ତା ଛଡ଼ା ଆମର CCTV camera ମଧ୍ୟ ଯେଉଁ ଲାଗିଛି, ସେଥିରେ ମଧ୍ୟ ଆମେ ଲାଇଭ୍ ଜାଣିପାରିବୁ କେଉଁଠି କିଏ ଫଟୋ ନେଉଛି ଇଏ କରିବା ପାଇଁ।
ପ୍ରଶାସନ ନିଷ୍ପତ୍ତି ନେଇଛି, ପ୍ରାୟ 7 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବ ଶ୍ରୀମନ୍ଦିର ପରିକ୍ରମା ମାର୍ଗ। ସେହିପରି ଜଗନ୍ନାଥ ବଲ୍ଲଭ ମଠରେ ତିଆରି ହେବ ମଲ୍ଟି ଷ୍ଟୋରେଜ୍ ପାର୍କିଂ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଏବେ ଦେଖିବା ପରବର୍ତ୍ତୀ ଖବର। ହାଇକୋର୍ଟରେ ପୋଲିସ ଓକିଲ ବିବାଦ ମାମଲା। ଆସନ୍ତା ଗୁରୁବାର ଯାଏଁ ହାଇକୋର୍ଟରେ ଘୁଞ୍ଚିଲା ମାମଲାର ଶୁଣାଣି। କ୍ରାଇମବ୍ରାଞ୍ଚ ମହଲତ ମାଗିଥିବାରୁ ଶୁଣାଣି ଘୁଞ୍ଚିଛି। ଆଡଭୋକେଟକୁ ପୋଲିସର ମାଡ଼ମରା ମାମଲାର ଶୁଣାଣି ଆଜି ହାଇକୋର୍ଟରେ ହେବାର ଥିଲା। କ୍ରାଇମବ୍ରାଞ୍ଚ ପକ୍ଷରୁ କୋର୍ଟରେ ତଦନ୍ତ ରିପୋର୍ଟ ଦାଖଲ କରିଥାନ୍ତେ। ତେବେ କ୍ରାଇମବ୍ରାଞ୍ଚ ମହଲତ ମାଗିଥିବାରୁ ଶୁଣାଣିକୁ ଘୁଞ୍ଚେଇ ଦିଆଯାଇଛି। ସେପଟେ ଆଜିଠୁ ସ୍ୱାଭାବିକ ହୋଇଛି ଭୁବନେଶ୍ୱର କୋର୍ଟ। ଲୋକଙ୍କ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଓକିଲମାନେ କାର୍ଯ୍ୟରେ ଯୋଗ ଦେଇଛନ୍ତି। ଓକିଲଙ୍କୁ ମାଡ଼ମରା ନେଇ ଆନ୍ଦୋଳନରେ ସାମିଲ ହୋଇଥିଲା ଭୁବନେଶ୍ୱର ବାର୍ ଆସୋସିଏସନ। ହେଲେ ଆନ୍ଦୋଳନରୁ ଓହରି ଯାଇଛି। ଫଳରେ ଦୀର୍ଘ ଦିନ ଧରି ବନ୍ଦ ରହିଥିବା ଭୁବନେଶ୍ୱର କୋର୍ଟ ପୁଣି ଥରେ ଚଳଚଞ୍ଚଳ ହୋଇଉଠିଛି। କୋର୍ଟ ବନ୍ଦ ଥିବାରୁ ବହୁ ମାମଲା ପଡ଼ି ରହିଛି। ତେବେ ଆଜିଠୁ ଓକିଲମାନେ କାର୍ଯ୍ୟରେ ଯୋଗ ଦେଉଥିବାରୁ ମାମଲାଗୁଡ଼ିକର ଶୁଣାଣି ହେବାର ସମ୍ଭାବନା ରହିଛି। 40 ଲକ୍ଷ ଟଙ୍କା ଲୁଟ୍ ମାମଲାରେ ଗିରଫ ହୋଇଛନ୍ତି ଏଟିଏମ୍ ଫିଲିଂ କମ୍ପାନୀର ଦୁଇ କର୍ମଚାରୀ। ଗିରଫ ଦୁଇ କର୍ମଚାରୀ ହେଲେ ରତିକାନ୍ତ ରାଉତ ଏବଂ ଅଜିତ କୁମାର ସେନ। ସେମାନେ ରାଡିଆଣ୍ଟ କ୍ୟାଶ ମ୍ୟାନେଜମେଣ୍ଟ ସର୍ଭିସେସ୍ ଲିମିଟେଡ୍ର କର୍ମଚାରୀ। ରତିକାନ୍ତଙ୍କ ଘର ସାମନ୍ତରାପୁରରେ ହୋଇଥିବା ବେଳେ ଅଜିତର ଘର ଶହୀଦନଗର ଅଞ୍ଚଳରେ। ଏମାନଙ୍କ ନିକଟରୁ ଜବତ ହୋଇଛି 37,79,000 ଟଙ୍କା। ନଭେମ୍ବର 5 ତାରିଖରେ ବିଭିନ୍ନ ଏଟିଏମ୍ରେ ଟଙ୍କା ଡିପୋଜିଟ୍ କରିବା ପାଇଁ ୟୁନିଟ୍ 1 ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖାରୁ 2 କୋଟି 58 ଲକ୍ଷ ଟଙ୍କା ଲୋଡ୍ କରିଥିଲା Radiant Cash Management Services Limited ଗାଡ଼ିରେ। ସମ୍ ହସ୍ପିଟାଲ ପାଖ ଏଟିଏମ୍ରେ ଟଙ୍କା ଡିପୋଜିଟ୍ କରିବା ବେଳକୁ 2 କୋଟି 58 ଲକ୍ଷ ଟଙ୍କା ମଧ୍ୟରୁ 40 ଲକ୍ଷ ଟଙ୍କା କମ୍ ଥିବା ଦେଖିବାକୁ ପାଇଥିଲେ। ଏନେଇ ରାଡିଆଣ୍ଟ କ୍ୟାଶ ମ୍ୟାନେଜମେଣ୍ଟ ସର୍ଭିସେସ୍ ପକ୍ଷରୁ ଥାନାରେ ଅଭିଯୋଗ ହୋଇଥିଲା। ତଦନ୍ତରୁ ଜଣାପଡ଼ିଛି ଯେ ରତିକାନ୍ତ ରାଉତ ସେହି ଗାଡ଼ିର ଡ୍ରାଇଭର। ନକଲି ଚାବି ସହାୟତାରେ ଗାଡ଼ିରେ ଥିବା 2 କୋଟି 58 ଲକ୍ଷ ଟଙ୍କାରୁ 40 ଲକ୍ଷ ଟଙ୍କା ଚୋରି କରି ଫେରାର ହୋଇଯାଇଥିଲେ। ଲୁଟ୍ ପଛରେ ରତିକାନ୍ତଙ୍କୁ ସାହାଯ୍ୟ କରିଥିଲେ ଅଜିତ।
ଡିଟେଲ ଇଣ୍ଟରୋଗେସନ୍ ଏବଂ ତଦନ୍ତରୁ ଜଣାପଡ଼ିଥିଲା ଯେ ଡ୍ରାଇଭର ଯିଏ ଥିଲେ, ଯିଏ ଗାଡ଼ିର ଡ୍ରାଇଭର, ସିଏ ଗୋଟେ କ୍ରିମିନାଲ କନ୍ସପିରାସି କରିଥିଲେ ଏବଂ ତାଙ୍କର ଜଣେ ପୁରୁଣା ସହଯୋଗୀ ତାଙ୍କୁ ଧରିକିରି ଡ୍ୟୁରିଂ ଟ୍ରାନଜିଟ୍ 40 ଲକ୍ଷ ଟଙ୍କା ହଡ଼ପ କରିନେଇଥିଲେ ବାକ୍ସରୁ। ଏବେ ଆମର ଟୋଟାଲ ରିକଭରି ହେଇଛି 37,69,000 recovery ହେଇଛି। ତା ଛଡ଼ା ଡୁପ୍ଲିକେଟ୍ କି ମଧ୍ୟ ରିକଭରି ହେଇଛି। ଯେଉଁ କ୍ୟାସ୍ କ୍ୟାରିୟର ସିଜର ହେଇଛି, କ୍ୟାସ୍ କ୍ୟାରିୟର ଭେହିକିଲ୍ ସିଜର ହେଇଛି, ଗୋଟେ ସାମସଙ୍ଗ ମୋବାଇଲ ଫୋନ୍ ଆଣ୍ଡ ଦୁଇଟା, ଗୋଟେ ଭିଭୋ ଫୋନ୍, ଗୋଟେ ଓପୋ ଫୋନ୍ ସିଜର ହେଇଛି।
ଢେଙ୍କାନାଳ କମଳାଙ୍ଗରେ 7 ହାତୀ ମୃତ୍ୟୁ ଘଟଣାରେ ତନାଘନା। ଆଜି ଘଟଣାସ୍ଥଳକୁ ଯାଇ ତଦନ୍ତ କରିଛନ୍ତି ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲର 4 ଜଣିଆ ଟିମ୍। ଏନ୍ଜିଟିର 4 ଜଣିଆ ଟିମ୍ ସହିତ ପିସିସିଏଫ୍ ଆଉ ବନ ବିଭାଗ ଅଧିକାରୀ, ଶକ୍ତି ବିଭାଗର ଅଧିକାରୀ ସାମିଲ ହୋଇଛନ୍ତି। ଏନ୍ଜିଟିର ଏହି ଟିମ୍ ଘଟଣାସ୍ଥଳକୁ ଯାଇ ଅନୁଧ୍ୟାନ କରିବା ସହିତ ସ୍ଥାନୀୟ ଲୋକଙ୍କୁ ପଚରାଉଚରା କରିଛି।
ଗତ ମାସ 27 ତାରିଖରେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି 7 ହାତୀଙ୍କର ମୃତ୍ୟୁ ହୋଇଥିଲା। ସେ ଜଣେ ଏମିତି ସ୍ୱର ସାଧକ ଯାହାଙ୍କ କଣ୍ଠସ୍ୱର ପ୍ରତିଟି ଗୀତକୁ କରିଦିଏ ଜୀବନ୍ତ ଓ କାଳଜୟୀ। ସେ ପ୍ରେମ ଗୀତ ହେଉ କି ରାଗିଣୀ ଅବା ଭଜନ କି ଜଣାଣ, ତାଙ୍କ ସ୍ୱର କଣ୍ଠରେ ଏମିତି ଯାଦୁ ଥିଲା ଯେ ସେ ଗାଉଥିବା ପ୍ରତିଟି ଗୀତ ଶ୍ରୋତାଙ୍କ ହୃଦୟରେ ଗୁଞ୍ଜରି ହେଉଥିଲା, ସୃଷ୍ଟି କରୁଥିଲା ଆବେଗ ଆଉ ଶିହରଣ। କୌଣସି ବିଧିବଦ୍ଧ ସଙ୍ଗୀତ ଶିକ୍ଷା ନ କରି ବି ସେ ପାଲଟି ଯାଇଥିଲେ ଓଡ଼ିଆ ସଙ୍ଗୀତ ଜଗତର ଅପ୍ରତିଦ୍ୱନ୍ଦ୍ୱୀ ଗାୟକ। ମିଠା ସ୍ୱର ପାଇଁ ଶ୍ରୋତା ମହଲରେ ବେଶ୍ ପରିଚିତ ସେ ବିଶିଷ୍ଟ ଶିଳ୍ପପତି ଚିତ୍ତ ଜେନା ଆଉ ନାହାନ୍ତି। 78 ବର୍ଷ ବୟସରେ ସେ କଟକ ରାଣୀହାଟ ବାସଭବନରେ ଆଖି ବୁଜିଛନ୍ତି। ତାଙ୍କ ବିୟୋଗରେ ନୀରବି ଯାଇଛି ସଙ୍ଗୀତ ଜଗତ।
ଓଡ଼ିଆ ସିନେ ଜଗତରେ ଯଦି ପ୍ରେମ ଗୀତର କିଛି ଅମର ଧୁନ୍ କାନରେ ପଡ଼େ, ତେବେ ତା ଭିତରେ ଏଇ କେତୋଟି ଗୀତ ଆଗରେ ରହିବ ନିଶ୍ଚୟ। ଆଉ ଦର୍ଶକ ନିଶ୍ଚୟ ମନେ ପକାଇବେ ଓଲିଉଡର ମିଠା ଗାୟକ ଚିତ୍ତ ଜେନାଙ୍କୁ। 70 ଓ 80 ଦଶକରେ ଚିତ୍ତଙ୍କୁ ବାଦ୍ ଦେଇ ସଙ୍ଗୀତର ପ୍ରିୟା ସିରିଜ କେବେ କମ୍ପୋଜ କରିପାରୁନଥିବେ ସଙ୍ଗୀତ ନିର୍ଦ୍ଦେଶକ। ହଁ, ବିନା ସଙ୍ଗୀତ ଶିକ୍ଷାରେ ଓଡ଼ିଆ ସଙ୍ଗୀତ ଜଗତର ଅପ୍ରତିଦ୍ୱନ୍ଦ୍ୱୀ ଗାୟକ ପାଲଟି ଯାଇଥିବା ଚିତ୍ତ ଜେନାଙ୍କର ଏ ସ୍ୱର ଆଉ ଶୁଣିପାରିବେନି ଦର୍ଶକ। ଓଲିଉଡରେ ଶୂନ୍ୟସ୍ଥାନ ସୃଷ୍ଟି କରି ଆରପାରିକୁ ଚାଲିଯାଇଛନ୍ତି ବିଶିଷ୍ଟ କଣ୍ଠଶିଳ୍ପୀ ଚିତ୍ତ ଜେନା। 78 ବର୍ଷ ବୟସରେ କଟକ ରାଣୀହାଟ ବାସଭବନରେ ଆଖି ବୁଜିଛନ୍ତି ସରସ୍ୱତୀଙ୍କ ଏ ବରପୁତ୍ର। ଅଶ୍ରୁଳ ଆଖିରେ ଚିତ୍ତଙ୍କୁ ଅନ୍ତିମ ଦର୍ଶନ କରିଛନ୍ତି ସଙ୍ଗୀତ ଓ ସିନେଜଗତ ସହ ଜଡ଼ିତ ବିଶିଷ୍ଟ କଳାକାର, ଅଭିନେତା, କଣ୍ଠଶିଳ୍ପୀ ଓ ସଙ୍ଗୀତ ନିର୍ଦ୍ଦେଶକ। ଲୁହଝରା ଆଖି ଓ କୋହଭରା କଣ୍ଠରେ ସମସ୍ତେ ଗୋଟିଏ କଥା କହିଛନ୍ତି, ଚିତ୍ତ ଅତୁଳନୀୟ ପ୍ରତିଭାରେ, ବ୍ୟକ୍ତିତ୍ୱରେ।
ଏମିତା ମିଠା କଣ୍ଠ ଆଉ ତ ମିଳିବନି। ଜଣେ କଳାକାର ଛଡ଼ା ଗୋଟେ ଅତି ଉଚ୍ଚକୋଟୀର ଭଲ ମଣିଷଟି ଥିଲା। ତାର ସବୁ ଗୀତ ପ୍ରତ୍ୟେକ ଓଡ଼ିଆଙ୍କର ହୃଦୟରେ ଚିରକାଳ ରହିଥିବ।
ଗୋଟେ ଯୋଗଜନ୍ମା ପୁରୁଷ ଆଜି ଚାଲିଗଲେ, ସେଥିପାଇଁ ବଡ଼ ଦୁଃଖ ଲାଗୁଛି ଯେ ଏମିତି ଲୋକ ଚାଲିଗଲେ ଓଡ଼ିଶାର ଡେଫିନେଟଲି କ୍ଷତି ହେବ, ଆମମାନଙ୍କର ବି କ୍ଷତି ହେବ। ଓଡ଼ିଶାର ସବୁ କଳାକାର ନିଶ୍ଚିତ ଭାବରେ ଦୁଃଖ କରିବେ, ସବୁ ଲୋକ ଯେଉଁମାନେ ଭଲ ପାଉଥିଲେ ସେମାନଙ୍କୁ ବହୁତ ଦୁଃଖ କରିବେ।
ଆଜି ବି ସେ ଯେତେବେଳେ ଗୀତ ଗାଇ ଯାଉଥିଲେ, ଏ ଜେନେରେସନର କଳାକାର ମଧ୍ୟ ତାଙ୍କ ପାଖରେ ସଷ୍ଟେନ୍ କରିପାରୁନଥିଲେ। ସରସ୍ୱତୀଙ୍କର ସତରେ ବରପୁତ୍ର।
ରୂପ ହୋଇଥିବ।
1941ରେ କଟକ ପୋପରଡ଼ାରେ ଜନ୍ମଗ୍ରହଣ କରିଥିଲେ ଚିତ୍ତ। ପିଲାବେଳୁ ଗାଉଥିଲେ ଚମତ୍କାର ଗୀତ। 60 ଦଶକରେ ନୂଆଦିଲ୍ଲୀରେ ଆୟୋଜିତ ୟୁଥ୍ ଫେଷ୍ଟିଭାଲରେ ବିଜେପି କଲେଜ ପକ୍ଷରୁ ପ୍ରତିନିଧିତ୍ୱ କରି ଗୀତରେ ସମସ୍ତଙ୍କୁ ବିଭୋର କରିଦେଇଥିଲେ ଚିତ୍ତ ଜେନା। ମନ୍ତ୍ରମୁଗ୍ଧ ହୋଇଯାଇଥିଲେ ଫେଷ୍ଟିଭାଲରେ ସଭାପତିତ୍ୱ କରୁଥିବା ତତ୍କାଳୀନ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ। 1974ରେ ମନ ଆକାଶ ଚଳଚ୍ଚିତ୍ରରୁ ପ୍ରଚ୍ଛଦପଟ ଗାୟକ ଭାବେ କ୍ୟାରିୟର ଆରମ୍ଭ କରିଥିଲେ ଚିତ୍ତ। ତା ପରଠାରୁ ଏମିତି କୌଣସି ଗୀତ ନଥିଲା ଯାହା ଚିତ୍ତଙ୍କ କଣ୍ଠକୁ ଫିଟ୍ ହେଉନଥିଲା କି କଣ୍ଠରୁ ବାହାରିବା ପରେ ହିଟ୍ ହେଉନଥିଲା। ରୋମାଣ୍ଟିକ୍ ହେଉ ଅବା କ୍ଲାସିକାଲ କିମ୍ବା ଭକ୍ତି ସଙ୍ଗୀତ, ସବୁ ଗୀତ ଚିତ୍ତଙ୍କ କଣ୍ଠରେ ପାଲଟି ଯାଉଥିଲା ଅମର। ପଣ୍ଡିତ ଭୁବନେଶ୍ୱର ମିଶ୍ର, ସଙ୍ଗୀତଜ୍ଞ ପ୍ରଫୁଲ୍ଲ କର ଓ ବିଶିଷ୍ଟ ବଂଶୀବାଦକ ହରିପ୍ରସାଦ ଚୌରାସିଆଙ୍କୁ ହୃଦୟରେ ଗଡ୍ ଫାଦର ବୋଲି ମାନୁଥିଲେ ଚିତ୍ତ। ଅସୁସ୍ଥ ପ୍ରଫୁଲ୍ଲ ଚିତ୍ତଙ୍କ ଅନ୍ତିମ ଦର୍ଶନ କରି ହୋଇଯାଇଛନ୍ତି ବାଷ୍ପରୁଦ୍ଧ।
ଆରେ ଗୀତ ଦେବା ନାହିଁ, ଏ ଗୋଟେ ସମ୍ପର୍କ ଯାହାକୁ ଭାଷାରେ ମୁଁ ବର୍ଣ୍ଣନା କରିପାରିବି ନାହିଁ। କେବଳ ଅନୁଭବ ହିଁ ଅନୁଭବ।
କାହିଁ ଗଲେ ଶ୍ୟାମ।
ଚିତ୍ତ ଜେନାଙ୍କ ସୁପରହିଟ୍ ଗୀତର ତାଲିକା ଲମ୍ବା।
ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।